ପାକିସ୍ତାନ ଆଡ଼କୁ ଅନେକ କିଛି ଇଙ୍ଗିତ କରୁଛି। ସେଠି ପାକିସ୍ତାନର ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପାକିସ୍ତାନ ଯେମିତି ମୁହଁ ଫୁଟାଣି, ମୁହଁ ଭୁରୁଡ଼ି ମାରିବାରେ ଧୁରନ୍ଧର, ଅନେକ କଥା ଅନେକ ବାର ମଧ୍ୟ ତାଙ୍କର ବିଶେଷ କରି ପ୍ରତିରକ୍ଷା ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି, ଯାହାକି ରୋଚକ ଭଳି ଲାଗିଥାଏ, କିନ୍ତୁ ତାରି ଭିତରେ ପାକିସ୍ତାନର ମତ ମନ୍ତବ୍ୟ କଥାଟି ବି ଚର୍ଚ୍ଚାକୁ ଆସିଥାଏ। ସେଇଭଳି ଆଉ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଭଳି ଡବଲ ଯୁଦ୍ଧ ପାକିସ୍ତାନ କରିବ, ଏ ପ୍ରସଙ୍ଗଟି ଉଭା ହେଇଛି। ପୁଣି ଯୁଦ୍ଧ ପାଇଁ ପାକିସ୍ତାନ ଯେହେତୁ ଖୁଲ୍ଲମ ଖୁଲା ଧମକ ଦେଇଛି, ଭାରତ ସହ ସିଧାସଳଖ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି। ଖାଲି ଭାରତ ନୁହେଁ, ଆଫଗାନିସ୍ତାନ ସହ ସମାନ୍ତରାଳ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ବୋଲି ଘୋଷଣା କରିଛନ୍ତି ଖ୍ୱାଜା ଆସିଫ। ଗୋଟେ ସାର୍ବଜନୀନ କାର୍ଯ୍ୟକ୍ରମରେ ଭାଷଣ ଦେଇ କହିଛନ୍ତି, ଇସଲାମାବାଦ ପୂର୍ବ ସୀମାରେ ଭାରତ ଏବଂ ପଶ୍ଚିମ ସୀମାରେ ଆଫଗାନିସ୍ତାନ ବିରୋଧରେ ଟୁ ଫ୍ରଣ୍ଟ ୱାର୍ ପାଇଁ ପୁରା ପ୍ରସ୍ତୁତ, ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଥମ ଥର ପରି ଏଥର ମଧ୍ୟ ଆଲ୍ଲାହ ସାହାଯ୍ୟ କରିବେ ବୋଲି ଆସିଫ କହିଛନ୍ତି। ଆମେ ଉଭୟ ଯୁଦ୍ଧରେ ନିଶ୍ଚୟ ସଫଳ ହେବୁ ବୋଲି ମଧ୍ୟ ଦୃଢ଼ୋକ୍ତିର ସହ ସେ ପ୍ରକାଶ କରିଛନ୍ତି। କିନ୍ତୁ ଖାଲି ଦୃଢ଼ୋକ୍ତି କଲେ ହେବ ନାହିଁ, ଯେକୌଣସି କାମ କରାଯାଏ ତା ପଛରେ ଗ୍ରାଉଣ୍ଡ ୱାର୍କର ମଧ୍ୟ ଆବଶ୍ୟକତା ରହିଛି। ଅପରେସନ୍ ସିନ୍ଦୁର ପରେ ଅଣ୍ଟା ସଳଖି ଛିଡ଼ା ହେବା ପାକିସ୍ତାନ ପାଇଁ କଷ୍ଟକର ହେଉଛି। ସେଠି ଅନ୍ତତଃ ଆଫଗାନିସ୍ତାନ ଗୋଟିଏ ଏପର୍ଯ୍ୟନ୍ତ ସିଧା କରି, ମାନେ ସିଧା ଛିଡ଼ା ହୋଇ ଚାଲିବା ଭଳି ଗୋଟେ ରାଷ୍ଟ୍ର ହୋଇନାହିଁ, ଯଦି ତାଲିବାନ ନିକଟ ଅତୀତରେ ହିଁ ସେଠି ଶାସନ କ୍ଷମତାରେ ଆସିଛି। ସେଭଳି ଗୋଟିଏ ରାଷ୍ଟ୍ର ଯେତେବେଳେ ପାକିସ୍ତାନକୁ ଦୋହଲେଇ ଦେଉଛି, ବାରମ୍ବାର ଆମେ ଦେଖୁଛେ ଆକ୍ରମଣ ଯେଉଁ ଡୁରାଣ୍ଡ ଲାଇନରେ ଚାଲିଛି, ତା ସେଭଳି ଗୋଟିଏ ରାଷ୍ଟ୍ରକୁ ଯିଏ ଅଟକାଇ ପାରୁନି, ସିଏ ପୁଣି ଡବଲ ଫ୍ରଣ୍ଟ ଯୁଦ୍ଧ କରିବ। ଆମେ ଆଲୋଚନା କରିବା ସମ୍ପର୍କରେ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନ ଡବଲ ଯୁଦ୍ଧ କରିପାରିବ ତ? ସେ କ୍ଷମତା ତାର ରହିଛି ନା ଏଠି ଯେମିତି ଆମେରିକା ପାଖକୁ ଦୌଡ଼ି ଯାଉଛି, ସେଇ ଆସ୍ୟୁରାନ୍ସ ପାଇ ଭାବୁଛି ଯେ ନାଇଁ, ମୁଁ ଏପଟେ ଆଫଗାନିସ୍ତାନ, ଏପଟେ ଭାରତ ସହ ଯୁଦ୍ଧ କରିବି?
ଆଜ୍ଞା, ଘରେ ଭାତ ନାହିଁ, କୁଟୁମ୍ବ ବହୁତ। ମାନେ ଯେତିକି ନାହିଁ ରିସୋର୍ସେସ୍, ତାଠାରୁ ଯଥେଷ୍ଟ ଅଧିକା ନିଜର punching much above its weight। ତେଣୁ ବର୍ତ୍ତମାନ ପାକିସ୍ତାନର ସିଚୁଏସନ ଯାହା ସମସ୍ତେ ଜାଣିଛନ୍ତି ଇଣ୍ଟରନ୍ୟାସନାଲି ଏବଂ ସେମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ଆମର ଯୋଉ କୁହାଯାଏ ଯେ
ଖ୍ୱାଜା ଆସିଫ ମଧ୍ୟ ସେଇଭଳି ଭାବରେ ବଦନାମ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅଦ୍ଭୁତ ପ୍ରକାର ମନ୍ତବ୍ୟ ରଖିଛନ୍ତି।
ବିଷୟରେ ଯୋଉ ଏମ୍ବାରେସିଂ ଷ୍ଟେଟମେଣ୍ଟ ସବୁ ଅତୀତରେ ସେ ଦେଇଛନ୍ତି, ତାର ଯଦି ଆମେ ଗୋଟେ ଲିଷ୍ଟ କରିବା, ତାହେଲେ ଆପଣଙ୍କୁ ହୁଏତ ମତେ ଆପଣଙ୍କ ଷ୍ଟୁଡିଓକୁ ଡକେଇକିରି ଗୋଟେ ଘଣ୍ଟାର କମ୍ପ୍ଲିଟ ମିଟିଂ କରିବେ, ତାହେଲେ ମୁଁ ତାଙ୍କୁ ଆପଣଙ୍କୁ କମ୍ପ୍ଲିଟ ଜଣେଇବି କଣ କଣ ସବୁ ଏମ୍ବାରେସିଂ ମନ୍ତବ୍ୟ ସବୁ ଦେଇଛନ୍ତି। ସବୁଠୁ ଆଉଟଲ୍ୟାଣ୍ଡିଶ, ସବୁଠୁ ହାସ୍ୟାସ୍ପଦ, ମାନେ ଯାହା କୁହନ୍ତି sometime they are also in the realms of a joke, ମାନେ ଯୋଉ ଗୋଟେ ଜୋକ୍ ପରିର ସମତୁଲ ଷ୍ଟେଟମେଣ୍ଟ ସବୁ ତାଙ୍କଠୁ ଆଶା କରାଯାଏ। ଭାରତର ପାଞ୍ଚଟା ଆମେ ଏୟାରକ୍ରାଫ୍ଟ ପକେଇ ଦେଇଛୁ, କେମିତି ଜଣା ପଡ଼ିଲା? ୟାଲ୍ଡା ହାକିମ ଯେତେବେଳେ ପଚାରିଲେ ସ୍କାଇ ନ୍ୟୁଜ୍ର ନା, you just see, it's all over the social media। ମାନେ ଗୋଟେ ବିଦେଶର ଜଣେ ପତ୍ରକାର ଏଇ ୟାଲ୍ଡା ହାକିମ, ଯିଏକି quite famous and Afghan origin, ତା ସହିତ ଏମିତି ଯୋଡ଼ିଟା ତିନିଟା କି ଇଣ୍ଟରଭ୍ୟୁ ଅଛି, ଯୋଉଥିରେ କି ଖ୍ୱାଜା ଆସିଫ ଏଇଭଳି ସବୁ ମନ୍ତବ୍ୟ ଦେଇକରି ମାନେ ବିଶ୍ୱ ସମୁଦାୟ ଏକ୍ଜାକ୍ଟଲି ଆଗରେ ନିଜର ମାନେ ମୂର୍ଖାମିକୁ ଅତିମାତ୍ରାରେ ପ୍ରତିପାଦିତ କରିଛନ୍ତି। ଆଉ ବର୍ତ୍ତମାନ ଯୋଉ କୁହାଯାଉଛି ପାକିସ୍ତାନ ବର୍ତ୍ତମାନ ଦିଟା ଫ୍ରଣ୍ଟ। ଆଜି ଦେଖନ୍ତୁ ନୂଆ ଗୋଟେ ରିଏଲିଷ୍ଟିକ ଆନାଲିସିସ୍ କରିବା। ଏଇ ଟିଟିପି ଯିଏକି ଏଇ 2 ଦିନ ତଳେ ଭାରତର ଘଟଣା ହେଲା ପରେ ଇସଲାମାବାଦରେ ଗୋଟେ ଘଟଣା ଘଟେଇଛି, ଯୋଉଟା କି ପାକିସ୍ତାନ ଅଭିହିତ କରିଛି ଯେ ଏଟା ଭାରତ ସମର୍ଥିତ ଏବଂ ଭାରତ ଏଥିରେ କରିଛି। ଯେହେତୁ ସେଠି ଗୋଟେ ବମ୍ ବ୍ଲାଷ୍ଟ ହେଲା, ତେଣୁ ଭାରତ ବର୍ତ୍ତମାନ କରିଛି। ଏଥିରେ ଆକ୍ଚୁଆଲି ପାକିସ୍ତାନ ଟିକେ ଅଡୁଆରେ ମଧ୍ୟ ପଡିଛି। ଅର୍ଥାତ୍ ଯଦି ପାକିସ୍ତାନ କହେ ଯେ ଭାରତ ବଦଲା ନେବା ପାଇଁ କରିଛି, ତାହେଲେ ପ୍ରକାରାନ୍ତରେ ଏହା ପ୍ରୁଫ ହବ ଯେ ପାକିସ୍ତାନ ଏଟା କରିଥିଲା ଦିଲ୍ଲୀ ଆଗରେ। ତେଣୁ ବର୍ତ୍ତମାନ ପାକିସ୍ତାନ ଆକ୍ଚୁଆଲି ଟିକେ ହଇରାଣରେ ଅଛି ଯେ ଏଇ ଯୋଉ ଆଟାକ୍ ହେଇଛି ଦିଲ୍ଲୀରେ, ସେଟାକୁ କୋଉ ଭଳି ଭାବରେ ଆପ୍ରିସିଏଟ କରିବେ ବା କୋଉ ଭଳି ଭାବରେ ଡିସେମିନେଟ କରିବେ। ତେବେ ସେ ଯାହା ହଉ, ବର୍ତ୍ତମାନ କଣ ହେଇଛି, ପାକିସ୍ତାନ ଆଗରେ ସମସ୍ୟା ହଉଛି ଟିଟିପି ଆଉ ତାଲିବାନ ଉଭୟ ପାକିସ୍ତାନକୁ ଏମିତି ନୟାନ୍ତ କରିକି ରଖିଛନ୍ତି ଯେ ଏୟାର ଷ୍ଟ୍ରାଇକ୍ କଲେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ବ୍ୟାକଲାସ୍ ଫେସ୍ କରିବାକୁ ପଡିବ, ଏୟାର ଷ୍ଟ୍ରାଇକ୍ କରିପାରିବେନି। ବାକି ରହିଲା ସ୍ଥଳ ଭାଗରେ। ସ୍ଥଳ ଭାଗରେ ଆମେ ପାକିସ୍ତାନ ସୈନ୍ୟମାନେ ତାଙ୍କ, ହଁ, କୁହନ୍ତୁ। ହ୍ୟାଲୋ।
କୁହନ୍ତୁ ଆପଣ।
ହଁ, ସ୍ଥଳ ଭାଗରେ ଦେଖନ୍ତୁ, ପାକିସ୍ତାନୀ ସୈନ୍ୟମାନେ ପୋଷ୍ଟ ଛାଡିକିରି ପଳେଇ ଯାଉଛନ୍ତି। ଯଥେଷ୍ଟ ଇନପୁଟ ମିଳୁଛି ଯେ ସେମାନେ ଯୋଉ ସୈନ୍ୟମାନେ ଅଛନ୍ତି ପାକିସ୍ତାନର, ପର୍ଟିକୁଲାରଲି ପଞ୍ଜାବୀ ମାନେ ଯଦି ଅଛନ୍ତି ସେ ପୋଷ୍ଟ ମାନଙ୍କରେ, ସେମାନେ ଟିକେ ରେଜିଷ୍ଟାନ୍ସ ଦଉଛନ୍ତି। ଅଦରୱାଇଜ ଯୋଉ ପାକିସ୍ତାନୀ ପୋଷ୍ଟରେ ଆଇଦର ବେଲୁଚିସ୍ତାନ କିମ୍ବା ସିନ୍ଧ କିମ୍ବା କେପିର ସୋଲଜର ରହୁଛନ୍ତି, ସେମାନେ ସେ ପୋଷ୍ଟକୁ ଅବାଧରେ ସରେଣ୍ଡର କରିଦେଇ ପଳେଇ ଯାଉଛନ୍ତି। ଏବଂ ଏଇ ଯୋଉ ପଞ୍ଜାବୀ ମାନେ, ପଞ୍ଜାବୀ ସୋଲଜର ଯୋଉଠି ଅଛନ୍ତି ପର୍ଟିକୁଲାରଲି, ଗୋଟେ ଦେଖନ୍ତୁ, ପୁରା ସେକ୍ଟାରିଆନ ହେଇଯାଇଛି ଯୁଦ୍ଧଟା। ତେଣୁ ପାକିସ୍ତାନର ସେନାରେ।
ରେଗୁଲାର ସୈନ୍ୟ ବର୍ତ୍ତମାନ ଆଫଗାନିସ୍ତାନଠୁ ଆକ୍ଚୁଆଲି ଡରରେ ଅଛନ୍ତି ଏବଂ ଚାହୁଁନାହାନ୍ତି ଯେ ଯୁଦ୍ଧ କରିବୁ। ଆଉ ଭାରତ ସାଙ୍ଗେ ଯୁଦ୍ଧ କରିଥିବା ଲାଭ ତାଙ୍କର କ'ଣ ହବ? They know what exactly ଆମେ କୋଉ ପ୍ରକାର କେତେ ଦୂର ଡ୍ୟାମେଜ ତାଙ୍କ ପାଇଁ କରିଛୁ। ତେଣୁ ରିଏଲିଟି ସେମାନେ କେବଳ
ସହିତ ଆମେ ଦେଖିଛେ, ଅପରେସନ ସିନ୍ଦୁର ପରେ ପାକିସ୍ତାନ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ତାର ବିଫିଟିଂ ରିପ୍ଲାଏ ମଧ୍ୟ ପାଇଯାଇଛି। କିନ୍ତୁ ତାପରେ ଆଉ ଯେଉଁ କଥାଟି ଆମେ ଦେଖୁଛେ ଯେ ଉଭୟ ପକ୍ଷ ମଧ୍ୟରେ ଯାହା କୁହାଯାଉଛି, ଉଭୟ ପକ୍ଷ ଯୁଦ୍ଧ ବିରତିକୁ ଶ୍ରେୟ ଦେଲେ, ଯେଉଁଥିପାଇଁ ଆଉ ଯୁଦ୍ଧ ଆଗକୁ ବଢ଼ିଲା ନାହିଁ, ହଠାତ୍ ଯୁଦ୍ଧ ବନ୍ଦ ହେଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଫଗାନିସ୍ତାନ ସହିତ ଲଢ଼ିବା ପାଇଁ ପାକିସ୍ତାନ ବୋଧହୁଏ ଅପରେସନ ସିନ୍ଦୁର ପରେ ଯେଉଁଭଳି ଅଣ୍ଟା ଭାଙ୍ଗି ଯାଇଥିଲା, ତାକୁ ଟିକେ ଅଣ୍ଟା ସଳଖିବା ପାଇଁ ସୁଯୋଗ ମିଳିଛି। ସେହି ସମୟରେ ଆଫଗାନିସ୍ତାନ ସହିତ ତାକୁ ଯୁଦ୍ଧ ଲଢ଼ିବାକୁ ପଡ଼ୁଛି। ଆଉ ସେତିକି ବେଳେ ଆଫଗାନିସ୍ତାନ ଆଡ଼କୁ ଫୋକସ୍ ରଖିବା କଥା, ଏପଟେ ଭାରତ ଆଡ଼କୁ ନିଶାନା କରିବାର ବା ଭାରତକୁ ଏଥିରେ ଇନଭଲ୍ଭ କରିବାର କାରଣ କ'ଣ ହେଇପାରେ?
କାରଣ ଆଦୌ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଜି ସିନେଟରେ, କାଲି ଆପଣ ପାକିସ୍ତାନ ଆଫେୟାର ବିଷୟରେ ଯଦି ନଜର ରଖୁଥିବେ, ପାକିସ୍ତାନ 2 ଦିନ ତଳେ ସିନେଟରେ ବିଲ୍ ପେସ୍ କରିଥିଲା, ଯୋଉ 27th amendment, ସବୁଠୁ କଣ୍ଟ୍ରୋଭର୍ସିଆଲ, ଯୋଉଥିରେ କି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ସମସ୍ତ ପାୱାରକୁ ଛିନ୍ନ କରିଦିଆହେଇଛି, ଆଉ ଗୋଟେ ଫେଡେରାଲ କୋର୍ଟ କରାହେଇଛି। ଆଉ ସବୁଠୁ ବଡ଼ ଫିଚର ହେଉଛି ରାଷ୍ଟ୍ରପତି ଏବଂ ସେନାର ତିନି ମୁଖ୍ୟ ଏବଂ ଫିଲ୍ଡ ମାର୍ଶାଲ। ଫିଲ୍ଡ ମାର୍ଶାଲ ହେବେ ବର୍ତ୍ତମାନ ଦେଶର ସର୍ବୋଚ୍ଚ ସେନାପତି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କୁ କ୍ରିମିନାଲ କେସ୍ରୁ ଇମ୍ୟୁନିଟି ଦିଆଯାଇଛି। ଅର୍ଥାତ୍ ଏଇ ଆସିମ ମୁନିର ଏବଂ ସାମରିକ ନେତୃବର୍ଗ ବର୍ତ୍ତମାନ ନିଜ ପାଇଁ ଏଭଳି ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆଣିଛନ୍ତି, ଯୋଉଥିରେ କି ତାଙ୍କୁ ଭବିଷ୍ୟତରେ କୌଣସି ପ୍ରକାର କ୍ରିମିନାଲ କେସ୍ ପାଇଁ ଇନକ୍ରିମିନେଟ କରାଯାଇ ପାରିବ ନାହିଁ। କୋଉ ଭଳିଆ ଭାବରେ ଡର ସେମାନଙ୍କ ମନ ଭିତରେ ଅଛି, ଆପଣ ଜାଣୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଅବସ୍ଥାରେ ଆସିମ ମୁନିର କେବଳ ନିଜକୁ ଅଧିକା ଶକ୍ତିଶାଳୀ କରିବ, କିନ୍ତୁ ନିଜର ଯୋଉ ୱିକନେସେସ୍ ଅଛି ସେ ଭଲ ଭାବରେ ଜାଣିଛି। ତେଣୁ ପ୍ରତ୍ୟେକ ବର୍ତ୍ତମାନ ସେନା ଆଉ ନେତୃତ୍ୱ ପାକିସ୍ତାନରେ ଯୋଉ ଭଳିଆ ଗୋଟେ ଫ୍ଲକ୍ସରେ, ଯୋଉ ଭଳିଆ ଫ୍ଲୁଇଡିକ ସିଚୁଏସନ, ସେଥିରେ ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରିକିରି ଜିତିବ, ସେ ସମ୍ଭାବନା ଆଜ୍ଞା ଆଦୌ ନାହିଁ।
ନିଜ କନଷ୍ଟିଟ୍ୟୁସନକୁ ସେମାନେ ବଦଳାଉଛନ୍ତି, ସମ୍ବିଧାନ ବଦଳି ଅସୀମ ମୁନିରଙ୍କୁ ସେଠି ମାନେ ସର୍ବମାନ୍ୟ ନେତା ଏବଂ ସର୍ବମାନ୍ୟ ଯେଉଁ ନେତୃତ୍ୱ, ତାଙ୍କ ହାତରେ ସବୁ ଦାୟିତ୍ୱ ଦେବା ପାଇଁ ସ୍ଥିର କରୁଛନ୍ତି, ଏଭଳି ଆଲୋଚନା ମଧ୍ୟ କରାଯାଉଛି। ସେଠି ଖ୍ୱାଜା ଆସିଫଙ୍କର ଭୂମିକାଟି କ'ଣ ରହିବ? ଯେତେବେଳେ ଶେହବାଜ ଶରୀଫଙ୍କର ଭୂମିକା ହିଁ କିଛି ନଥିବ, ସେଠି ଖ୍ୱାଜା ଆସିଫଙ୍କର ପ୍ରତିରକ୍ଷା ମନ୍ତ୍ରୀ ଖାଲି ନାଁଟି ମୁଣ୍ଡରେ ମାରିଲେ କିଛି ତାର ମାନେ ନଥାଏ, ସେ କଥାଟି ବି ସେ ବୁଝୁଥିବେ।
କିଛି ମାନେ ନଥାଏ।
ତେଣୁ ଏବେ ଅଧିକ ଉସୁକେଇବା ଭଳି ଷ୍ଟେଟମେଣ୍ଟ, ମନ୍ତବ୍ୟ ଦେବାର କୌଣସି କାରଣ ଆପଣ ଦେଖୁଛନ୍ତି? ଏବଂ ସେଠି ଆଉ ଗୋଟିଏ କଥା ମଧ୍ୟ ରହିଛି, ଭାରତର ସମକକ୍ଷ କେବେ ବି ପାକିସ୍ତାନ ନୁହେଁ। ବାରମ୍ବାର ମଧ୍ୟ ଆମେ ଯେଉଁ ତଥ୍ୟ ଆଧାରରେ ତାକୁ ପ୍ରମାଣିତ କରିଛେ। ତା ସତ୍ତ୍ୱେ ପାକିସ୍ତାନ ମଧ୍ୟ ସେ କଥାଟି ନିଶ୍ଚୟ ଜାଣିଛି। ତା ସତ୍ତ୍ୱେ ଏଭଳିଆ ସ୍ପର୍ଦ୍ଧା କାହିଁକି?
ଖ୍ୱାଜା ଆସିଫଙ୍କର ଯୋଉ ଔକାତ ଯୋଉ କୁହାଯାଏ, ତାଙ୍କର actually he is quite like a junior clerk in the defence ministry. Defence ମିନିଷ୍ଟରଙ୍କର କୌଣସି ରୋଲ ନାହିଁ ଆଜ୍ଞା। ଦେଖନ୍ତୁ, ଯୋଉ ଦେଶରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ତାଙ୍କ ଦେଶର ଆର୍ମି ଚିଫଙ୍କର ଗୋଡ଼ାଣିଆ, ଅର୍ଥାତ୍ ଆର୍ମି ଚିଫଙ୍କର କ୍ରୀଡ଼ନକ ବା ତାଙ୍କରି ଦ୍ୱାରା କଣ୍ଢେଇ ଭଳି ନାଚୁଛନ୍ତି, ସେ କ୍ଷେତ୍ରରେ ଏଙ୍କୁ କେହି ପଚାରିବେନି। ତେଣୁ ପ୍ରତ୍ୟେକଙ୍କର କିନ୍ତୁ ଯୋଉ ମଣିଷର ସହଜାତ ପ୍ରବୃତ୍ତି ଥାଏ ଯେ ଅନ୍ତତଃ ଲାଇମଲାଇଟରେ ରହିବ, ଅନ୍ତତଃ ତା ବିଷୟରେ ଟିକେ ନ୍ୟୁଜ୍ ପେପର ଏବଂ ସମ୍ବାଦପତ୍ରର ଶିରୋନାମା ଆସିବ। ତେଣୁ ଖ୍ୱାଜା ଆସିଫ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସମ୍ବାଦପତ୍ରର ଶିରୋନାମାକୁ ଆସିବାକୁ ଚେଷ୍ଟା କରନ୍ତି। ତେଣୁ ଏଭଳି ଅନେକ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ତେଣୁ ତାଙ୍କଠାରୁ ଆମେ ଅଧିକା ଦାୟିତ୍ୱବାନ କିମ୍ବା ତାଙ୍କଠାରୁ ଅଧିକା ସବଷ୍ଟାନ୍ସିଆଲ ଷ୍ଟେଟମେଣ୍ଟ ଆମେ ବର୍ତ୍ତମାନ ପାଇବାନି। ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ପାକିସ୍ତାନର ରିଅଲ କ୍ୟାପାବିଲିଟି କେତେ ଏବଂ ଅସୀମ ମୁନିର କ'ଣ କରିପାରିବ। ଆଜ୍ଞା ଦେଖନ୍ତୁ, ସେମାନଙ୍କର ବର୍ତ୍ତମାନ real capability is actually quite low because the financial resources which are required, ତାଙ୍କର ଫାଇଟର ଏୟାରକ୍ରାଫ୍ଟର ସର୍ଭିସେବିଲିଟି ମେଣ୍ଟେନ୍ କରିବା ପାଇଁ ଏବଂ ଟ୍ୟାଙ୍କର ସର୍ଭିସେବିଲିଟି ମେଣ୍ଟେନ୍ କରିବା, ପ୍ଲସ୍ ଏଇ ଯେଉଁ ଆମୁନିସନ ତିଆରି କରିବା ବା ଡିଜେଲ ପକାଇବା ପାଇଁ ସେମାନଙ୍କର ଯେତିକି ପଇସା ଦରକାର, ତାଠୁ ଯଥେଷ୍ଟ foreign exchange reserve somehow they are just managing. ବର୍ତ୍ତମାନ ଢୋକେ ପି ଦଣ୍ଡେ ଜି ଅବସ୍ଥାରେ ଅଛନ୍ତି। ଏଇ ଅବସ୍ଥାରେ ଗୋଟେ 4-5 ଦିନ ଯଦି ଗୋଟେ ଇଣ୍ଟେନ୍ସ ୱାରଫେୟାର ହବ, କ୍ଷତି ତ ଭାରତର ହବ, ସେଥିରେ କୌଣସି ସନ୍ଦେହ ନାହିଁ। ମୁଁ ସେ କଥା କହିବାକୁ ଚାହୁଁନି। ଆମର କାଇନେଟିକ୍ ଆକ୍ସନ ଯଦି ଆମେ କରିବା, 5-7 ଦିନ ପରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହେଇଯିବ।
ସେଇ କଥାଟି ମଧ୍ୟ ଯେତେବେଳେ ଅପରେସନ ସିନ୍ଦୁର ପରେ ମାନେ ଆକ୍ସନ ମୋଡକୁ କୁଆଡ଼େ ପାକିସ୍ତାନ ଆସିଥିଲା ବୋଲି କୁହାଯାଇଥିଲା, ସେତେବେଳେ ସେମାନଙ୍କର ଅସ୍ତ୍ରଶସ୍ତ୍ର ସରି ଆସୁଥିଲା, ଏଭଳି ଚର୍ଚ୍ଚା ମଧ୍ୟ ଆସିଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଅନ୍ତତଃ ଟିକେ ମାନେ ମନ୍ତବ୍ୟ ଦେଲାବେଳେ ଭାବିଚିନ୍ତି ଏବଂ ପ୍ରକୃତ କଥାକୁ ପରଖି ମନ୍ତବ୍ୟ ଦେବାର ଆବଶ୍ୟକତା ରହିଛି। ଜଣେ ପ୍ରତିରକ୍ଷା ମନ୍ତ୍ରୀ ବାରମ୍ବାର ହାସ୍ୟାସ୍ପଦ ହେଉଛନ୍ତି, ବାରମ୍ବାର ରୋଚକ କଥା ଗୁଡ଼ିକ ମଧ୍ୟ କହୁଛନ୍ତି। ଏଠି ଯେଉଁ ମାନେ ଡବଲ ଫ୍ରଣ୍ଟ ୱାର୍ କଥା କହୁଛନ୍ତି, ଦୁଇଟା ଯୁଦ୍ଧ ଏକା ସାଙ୍ଗରେ, ଗୋଟିଏ ଯୁଦ୍ଧ ତ ଲଢ଼ି ପାରୁନ, ଦ୍ୱିତୀୟ ଯୁଦ୍ଧ କ'ଣ ଲଢ଼ିବ? ସେ ପ୍ରକାର କ୍ଷମତା, ସେ ପ୍ରକାର ସାମର୍ଥ୍ୟ ତୁମ ପାଖରେ ନାହିଁ। ତା ସତ୍ତ୍ୱେ କେବଳ ଆସ୍ପର୍ଦ୍ଧା ହିଁ କରୁଛ। ଭାରତ ଭଳିଆ ଗୋଟିଏ ମାନେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଯଥେଷ୍ଟ ଆଗେଇଥିବା ରାଷ୍ଟ୍ରକୁ ତୁମେ ଧମକ ଦେବା ପାଇଁ ଚେଷ୍ଟା କରୁଛ, ତାର କିଛି ଅର୍ଥ ହିଁ ନଥାଏ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।